ବର୍ଷା ଜଳରେ ଭାସୁଛି ଗୁଜରାଟ। ଜାମନଗର ଏବଂ ରାଜକୋଟ ସମେତ ରାଜ୍ୟର ଅନେକ ଅଞ୍ଚଳରେ ଜଳପ୍ରଳୟ। କେଉଁଠି ରାଜପଥରେ ବେକେ ଉଚ୍ଚରେ ପାଣି ଚାଲିଛି ତ ଆଉ କେଉଁଠି କାରଗୁଡ଼ିକ ଖେଳନା ଭଳି ଭାସୁଛନ୍ତି। ଜନବସତିରେ ପଶିଯାଇଛି ବନ୍ୟା ଜଳ। ଘରଦ୍ୱାର ବୁଡ଼ିବା ସହ ଗୋରୁ ଗାଈ ଭାସି ଯାଇଛନ୍ତି। ବିପନ୍ନଙ୍କୁ ଏୟାରଲିଫ୍ଟିଂ କରୁଛି ଏନ୍ଡିଆର୍ଏଫ୍ ଟିମ୍। ଲଗାଣ ବର୍ଷା ରାଜ୍ୟବାସୀଙ୍କୁ କରିଛି ନାକେଦମ।
ରାଜରାସ୍ତାରେ ଭାସୁଛି କାର। ଗୋଟିଏ କି ଦୁଇଟି ନୁହେଁ, ଅନେକ କାର ଆଗକୁ ଯିବା ବଦଳରେ ପଛକୁ ଫେରୁଛନ୍ତି। ଏଥିରେ ଡ୍ରାଇଭରଙ୍କ କୌଣସି ଭୂମିକା ନାହିଁ। ପାଣିର ସୁଅ ଏତେ ପ୍ରଖର ବେଗରେ ବହୁଛି ଯେ କାରଗୁଡ଼ିକ ଭାସି ଚାଲିଛନ୍ତି। ଏବେ ଦେଖନ୍ତୁ ଏହି ଧଳା କାରଟି, ଭିତରେ ଡ୍ରାଇଭର ବସିଛନ୍ତି, ମାତ୍ର କାରଟି ଭାସିବାରେ ଲାଗିଛି। କାରକୁ ଅଟକାଇବା ପାଇଁ ପ୍ରଚେଷ୍ଟା ବି କରୁଛନ୍ତି ଲୋକେ। ପେଟେ ପାଣିରେ ପଶି କିଛି ଲୋକ ହାତ ଧରାଧରି ହୋଇ କାରଟିକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର ପାଣିର ସ୍ରୋତକୁ ସାମ୍ନା କରି କାରକୁ ଉଦ୍ଧାର କରିବା ଏତେ ସହଜ କଥା ବି ନୁହେଁ। ଏ ଚିତ୍ର ହେଉଛି ଗୁଜରାଟ ରାଜକୋଟର। ମୌସୁମୀ ବର୍ଷା ଆଣିଛି ମହାବିପତ୍ତି। ମୂଷଳଧାରା ବର୍ଷା ସୃଷ୍ଟି କରିଛି ବନ୍ୟା ପରିସ୍ଥିତି। ଜଳସ୍ତର ଏତେ ପରିମାଣରେ ବୃଦ୍ଧି ପାଇଛି ଯେ ରାସ୍ତା ଉପରେ 4ରୁ 5 ଫୁଟ ଉଚ୍ଚର ପାଣି ଚାଲିଛି। ଫଳରେ ରାସ୍ତାରେ ଯାଉଥିବା କାର ଏବଂ ଅନ୍ୟ ଗାଡ଼ିଗୁଡ଼ିକ ଅଧା ବୁଡ଼ିଯିବା ସହିତ ଭାସୁଛନ୍ତି।
गुजरात के जामनगर में बाढ़ की परिस्थितियां निर्माण हो चुकी है। जिस प्रकार से मैं सीधा आपको दृश्य दिखाना चाहूँगा न्यूज़ 18 की ये स्क्रीन पे जो दृश्य आप देख रहे हैं जामनगर का 26 जो मुख्य हाईवे है, स्टेट हाईवे, ये हाईवे की तस्वीर हम आपको दिखाई रहे हैं। जिस प्रकार से बात की जाए ये जो पानी का सैलाब है उसमें खड़ा रहना भी मुश्किल है। उसको दूसरी ओर देखा गया कि पूरा एक घर है, वो घर भी डूब गया है। गाँव में कई ऐसी परिस्थिति है, ललोय है, बांगा है और खास करके दूसरे भी ऐसे इलाके जहाँ हाल जो परिस्थिति है वो बेकाबू है।
ଏହା ହେଉଛି ଜାମନଗର ଜାତୀୟ ରାଜପଥ। ରାଜପଥରେ ବେକେ ଉଚ୍ଚର ପାଣି। ରାସ୍ତାରେ ଛିଡ଼ା ହୋଇଛି ମାଲବାହୀ ଟ୍ରକ୍। ଅନେକ ଗାଡ଼ି ବୁଡ଼ି ଯାଇଥିବା ବେଳେ କିଛି ଗାଡ଼ିର କେବଳ ଉପର ଭାଗ ଦେଖାଯାଉଛି। ରାଜପଥ ନିକଟରେ ଥିବା ଘରଗୁଡ଼ିକ ମଧ୍ୟ ବୁଡ଼ିବା ଅବସ୍ଥାରେ। ଏଠି ରାଜପଥ ସୃଷ୍ଟି କରିଛି ନଦୀର ଭ୍ରମ। ଜାମନଗର ଘୋଡ଼ାସିଆରେ ପଶିଛି ବନ୍ୟା ପାଣି। ଜନବସତି ଜଳମଗ୍ନ ହୋଇଯାଇଥିବା ବେଳେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରୁଛି ଉଦ୍ଧାରକାରୀ ଟିମ୍। ବନ୍ୟା ବିପନ୍ନଙ୍କୁ ଏୟାରଲିଫ୍ଟିଂ କରାଯାଉଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଗୁଜରାଟରେ ଅସମ୍ଭାଳ ହୋଇଛି ବନ୍ୟା ପରିସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ଅନେକ ନଦୀରେ ଜଳସ୍ତର ବଢ଼ିବା ସହିତ ବନ୍ୟା ଆସିଛି। ନୂଆ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଶପଥ ନେବା ପରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। Bureau report, News 18 Odia.